ବ୍ରେକଫାଷ୍ଟରେ ଆଜି ପୁରୀ ହେଇଛି, ପୁରୀକି ଆଳୁ ତରକାରୀ ହେଇଛି ଆଉ ବାବୁଙ୍କ ପାଇଁ ରୁଟି। ବାବୁ ଖାଇବେନି ପୁରୀ। ନିଅ ତମ ରୁଟି ନିଅ, ତୁ ପୁରୀ ନେ। କ୍ରିଷ୍ଣା ଭାଇ ସବୁ ପୁରୀ ଖାଇଦେଲାଣି, ତୁ ବସିଥା। କ୍ରିଷ୍ଣା ଉଠିକି ଆସିନି ଆହୁରି ବେଡ଼ରୁ, 9:15 ହେଲାଣି। ଓଲୋ, ଆସେ ଆସେ। ହଁ, ନ ନଉ ତାକୁ, ଯାହା ଭଲ ସେ ନଉ, ଯାହା ଭଲ ନ ନଉ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ଆମର ବ୍ରେକଫାଷ୍ଟ ଚାଲିଛି। ତ ଆଜି ହେଉଛି 17 ମାର୍ଚ୍ଚ, ଫ୍ରାଇଡ଼େ, ଶୁକ୍ରବାର। କ୍ରିଷ୍ଣା ବ୍ରସ୍ କରୁଛି, ବୁବୁ ଖାଇସାରିଲାଣି, ହଜବ୍ୟାଣ୍ଡ ବି ଖାଇସାରିଲେଣି, କ୍ରିଷ୍ଣାର ମୋର ଖାଇବୁ ଖାଲି। ପିଲାମାନେ ବସିକି କ୍ୟାରମ୍ ଖେଳୁଛନ୍ତି। କ୍ରିଷ୍ଣାକୁ ନୂଆ ସାଙ୍ଗ ଜଣେ ମିଳିଯାଇଛନ୍ତି। ସ୍ୱସ୍ତି ଗଲା ପରେ କ୍ରିଷ୍ଣା ସ୍ୱସ୍ତି ଘରେ ଆଙ୍କର ଆସିଛନ୍ତି ନୂଆ ସାଙ୍ଗ। ସ୍ୱସ୍ତିକି ପଳେଇଲା, ସ୍ୱସ୍ତିକି ପଢ଼ିବା ପାଇଁ ବି ଆସୁଥିବ। ଆଉ ଖେଳ ଖେଳ, ଦି ଜଣ ତିନି ଜଣ ଯାକ ଖେଳ। ଟାଇମ୍ 11:40 ହେଲାଣି। ବାବୁ ଆମର ମାର୍କେଟ ଯାଇଛନ୍ତି କ'ଣ ନେଇକି ଆସିବେ ବୋଲି। ମୁଁ ଯାଉଛି ରୋଷେଇ ଫୋଷେଇ ଆରମ୍ଭ କରିବି। ରୋଷେଇ କରିବା ପୂର୍ବରୁ ଟିକେ ବିରି ଟିକେ ଚାଉଳ ଟିକେ ବତୁରେଇଥିଲି ପିଠା କରିବା ପାଇଁ, ତାକୁ ଟିକେ ଧୁଆ ଧୋଇ କରିକି ଗ୍ରାଇଣ୍ଡିଙ୍ଗ କରିଦିଏ, ରାତିକି ପିଠା କରିବା। ତ ପିଠଉ ମୋର ରେଡ଼ି ହେଇଗଲା, ରଖିବା। ଏଥର ରୋଷେଇ ଆରମ୍ଭ କରିବା, ଟାଇମ୍ ହେଇଗଲାଣି। ଲଞ୍ଚ ବନେଇବି। ଭାତ ଏଠି ବସେଇ ଦେଇଛି। ମାଛ ନେଇକି ଆସିଛନ୍ତି ମାର୍କେଟରୁ, ତ ମାଛ ତରକାରୀ ହେବ। କ୍ରିଷ୍ଣା ପାଇଁ ଟିକେ ଚିଙ୍ଗୁଡ଼ି ଆଣିଛନ୍ତି, ଚିଙ୍ଗୁଡ଼ି ଟିକେ ତା ପାଇଁ ଭଜା ହେବ ଆଉ ଡାଲି ଟିକେ ହେବ। ଆଜିର ଲଞ୍ଚ। ଚାଲନ୍ତୁ ମାଛ ଭାଜିବା। ମାଛରେ ଲୁଣ ଧୁଆ ଧୋଇ କରିକି ଲୁଣ ହଳଦୀ ଗୋଳେଇ ଦେଇଛନ୍ତି ବାବୁ ଆମର। ଭାଜିବା ମାଛ। ଆଉ କ୍ରିଷ୍ଣା ପାଇଁ ଚିଙ୍ଗୁଡ଼ି ଆସିଛି, ତ ଚିଙ୍ଗୁଡ଼ି ଭଜା ହେବ କ୍ରିଷ୍ଣାର। ତାଙ୍କର ମାଛ ତରକାରୀ, ତାଙ୍କର ଚିଙ୍ଗୁଡ଼ି ଭଜା। ମାଛ ଭଜା ସରିଲା।
देखा एक ख्वाब तो ये मम्मी पटोल देखो। तेरे गीत हैं मिले हुए, क्या कहूँ कि से।
ମାଛ ମସଲା ରେଡ଼ି ହେଇଗଲାଣି, ମାଛ ଆଡ଼୍ କରିଦେବା। ମୁଣ୍ଡଟାକୁ ରଖିଦେବା ଇଏ କରିବାକୁ, ଘାଣ୍ଟ ତରକାରୀ ନା କଣ?
ଯେ ମୋ ପାଇଁ ପେଟ।
ପେଟ ମାଛ ତୋର, ବାବାର ଗଡ଼ି।
ଏତେ ସବୁ ଗଡ଼ି କଣ କହୁଛ? ଏକା ଡାକି କରିଦଉଛ କି?
ଡାଲିଟା ହେଇଗଲାଣି, ବନ୍ଦ କରିଦେବା। ଆଉ ଟିକେ ଫୁଟିବା ପାଇଁ ଖାଲି ରଖିଦେବା, ମାଛ ତରକାରୀଟା ଆମର ରେଡ଼ି ହେଇଯିବ। ମାଛ ତରକାରୀ ବସିଛି, ଆଉ ଟିକେ ସମୟ ପରେ ଓହ୍ଲେଇବା। ବାବୁ ଆମର ଯାଇଛନ୍ତି ଟେଷ୍ଟ କରିବେ ବୋଲି। ଇଆଡ଼େ ଅଧା ପ୍ରେସ୍ କରୁଥିଲେ କପଡ଼ା, ଅଧା ଛାଡ଼ି ଦେଇକିରି ଯାଇଛନ୍ତି। ଆଉ ମୁଁ ମୋ ପାଇଁ ଟିକେ ତରଭୁଜ କାଟିଲେ ଖାଇବି ବୋଲି ରଖୁଛି, ତ ତରଭୁଜ ମୋ ପାଇଁ ମୁଁ ଟିକେ କାଟୁଛି। ଆଜି ସ୍ପେଶିଆଲ ତରଭୁଜ ଆସିଛି ହେରି, ତରଭୁଜ ଖାଇବୁ ମୁଁ ଆଜି ଲଞ୍ଚରେ। ତ ଆମର ଲଞ୍ଚ ବଢ଼ା ହେଇଗଲା। ହଁ, ବାବୁଙ୍କର ଆଉ ବୁବୁର, କ୍ରିଷ୍ଣାର ଏଇଟା ଚିଙ୍ଗୁଡ଼ି, ମୋର ୱାଟରମେଲନ୍। ୱାଟରମେଲନ୍ ସବୁ ଉପରେ ଭାରି। ମୋ ୱାଟରମେଲନ୍ ନେଇକି ସବୁ ଖାଇବାକୁ ଗଲେଣି, କ'ଣ କହିବ? ନିଅରେ ନିଅ, ତମର ସବୁ ନିଅ, ମୋ ୱାଟରମେଲନ୍ ମୁଁ ଖାଇବି। ଭାତ ସାଙ୍ଗରେ ୱାଟରମେଲନ୍ ନାହିଁ, ପଛେ ଖାଇବୁ, ରଖିଦେ। ଭାତ ଆଉ ୱାଟରମେଲନ୍ ଖାଆନ୍ତି।
ଏ ଯୋଉ ତୁଫାନ ପୋଗା ଦେଖିଛ? ତୁଫାନ ଦେଖିଛ? ତୁଫାନ ଦେଖିଛ? ଯୋଉ ବକ୍ସିଂ ବାଲା ଦେଖିଛ?
ସନ୍ଧ୍ୟା 7ଟା ହେଲାଣି ଆଉ ବୁବୁ ବସି, କ୍ରିଷ୍ଣା ଖେଳୁଛି ଖାଲି। ଆଉ କ୍ରିଷ୍ଣାକୁ ନୂଆ ସାଙ୍ଗ ମିଳିଛି। ଭଲ ଲାଗୁଛି? ହଁ, ଖେଳ ଖେଳ। ତ ପିଲାମାନଙ୍କ ପାଇଁ ମୁଁ ଟିକେ ଅପେ ବନେଇଦେବି। ପିଠଉ କରିଥିଲି ତ ଦ୍ୱିପହରେ। ଫର୍ମେଣ୍ଟେସନ୍ ଭଲ ବି ହେଇନି ରେ। ଟିକେ ସୋଢ଼ା ପକେଇଦେବା, ପକେଇ ଦେଇଛି ଆଗରୁ। ଗୋଟେ ସାଇଡ଼ରୁ ହେଇଗଲାଣି, ତାକୁ ଲେଉଟେଇ ଦେବା।
ଏଇଟା ବେଗି ହେଇଗଲା।
ଗୋଟେ ସାଇଡ଼ରୁ ହେଇଛି। ତ ଅପେ ଏବେ ରେଡ଼ି ହେଇଗଲାଣି, ବାହାର କରିଦେବା। ନିଅରେ, ତମ ଅପେ ରେଡ଼ି ହେଇଗଲା। ଅପେ ରେଡ଼ି ହେଇଗଲା, ନିଅ।
ରେଡ଼ି ହେଇଗଲା।
ଡାଲି ସାଙ୍ଗରେ ଖାଇଦେବ। ଡାଲି ଅଛି ନା ତରକାରୀ ସାଙ୍ଗରେ ଖାଇବ?
ତରକାରୀ।
ଏଇଠି ବସିକି ଦି ଜଣ ଯାକ ଖାଉଛନ୍ତି। ମୋବାଇଲ ଦେଖି ଦେଖି ଖାଉଛୁ ନା କ'ଣ? ହଁ, ସେଇଥିପାଇଁ ପଳେଇ ଆସିଛନ୍ତି ଏପଟକୁ। ଆଉ ତା ବାବା ସେପଟେ ବସି କ୍ରିକେଟ ଦେଖୁଛନ୍ତି, ଏମାନେ ଏଠିକି ପଳେଇ ଆସିଛନ୍ତି। ଆଉ ମୋତେ ଗୋଟେ ଦିଅ।
ଓଲଟା ଖାଅ।
ତମେ ଖାଇବ? ତମେ ଖାଇବ? ଖାଇଦିଅ ଟିକେ।
ବୁବୁ, ସେମିତି ଦେଖାଯାଉଛି, ଦେଖାଯାଉଛି।
ହୁଁ, ବଡି ପୁରା ବିଲ୍ଡିଂ ହଉଛି। ଆଉ ଦେଖୁନୁ, ବାହାରିଲାଣି। କ'ଣ କହିବ ଇଏ ତୁ ପିଇବ, ନଜର ଲାଗିଗଲା। ଆଉ ବାବୁଙ୍କର ଲେମ୍ବୁ ପାଣି।
ମୋ ପାଇଁ ନା ତମେ ପାଇଁ ପିଇବ?
ହଁ, ମୁଁ ପିଇବି। ଏକ୍ସରସାଇଜ ତ ତମେ କରୁଛ, ଲେମ୍ବୁ ପାଣି ମୁଁ ପିଇବି।
ତମେ ତ ସକାଳେ ଦ୍ୱିପହରେ ଖାଇନଥିଲ କିଛି ନାହିଁ, ଫ୍ରୁଟ୍ ଖାଇଲ, ତାପରେ ଲେମ୍ବୁ ପାଣି ପିଇବ ଆଉ।
ହଁ ଲୋ, ଏରା କିଏ ପିଉଛି ଦେଖି। ରୁହ।
ମଇଳା ବାହାରିଲାଣି ହାତରୁ।
ନା, ମଇଳା ହାତରୁ ବାହାରି ପଡ଼ିଲା, ମୁଁ ଧୋଇଛି। ରୁହ ଟିକେ ମ।
ଯେତିକି ହାତ ବାହାରିଲାଣି, ବେଶୀ ଲେମ୍ବୁ ଚିପୁଡ଼ିଲେ ପିତା ପରା।
ଅତି ଲେମ୍ବୁ ଚିପୁଡ଼ିଲେ ପିତା ନା କ'ଣ? ବୁବୁର ସ୍କୁଲ ଛୁଟି ଅଛି। ବୁବୁ କ୍ରିଷ୍ଣାଙ୍କୁ ଏଠି ପଢ଼ଉଛି। କ'ଣ ପଢ଼ଉଛୁ ବୁବୁ ଆଜି?
ଫୋନିକ୍।
Phonic drill. Krishna କ'ଣ ଠିଆ ହେଇ ପଡ଼ିଲାଣି ଯାଇକି ବ୍ଲାକ୍ ବୋର୍ଡ ପାଖରେ।
ଏଇଠି ବସୁନୁ। କେତେ ସେମ୍?
ହଁ।
ସି ଆଉ କେ ର ପ୍ରନାଉନ୍ସିଏସନ ସେମ୍ ଅଛି। ଦେଖ, ସି ରେ କ ହବ, କେ ରେ କ ହବ, ହେଲା?
ତାକୁ ପଢ଼ଉଛି।
ସ ହବ।
ମୁଁ ଯାଉଛି ଡିନର ବନେଇବାକୁ ଯିବି, ବାବୁଙ୍କର ଡ୍ୟୁଟି ଅଛି।
ଜେ ରେ ହବ ଜ।
ଏଇଠି ମୋ ପାଇଁ ମୁଁ ଟିକେ ସନ୍ତୁଳା ବସେଇ ଦେଇଛି। ଆଉ ମାଛ ତରକାରୀ ତ ସକାଳର ଅଛି, ତ ମାଛ ତରକାରୀଟାକୁ ଖାଲି ଗରମ କରିଦେବି, ତା ସାଙ୍ଗରେ ପିଠା ଖାଇଦେବି। ଆଉ ମାଛ ତରକାରୀ ମୁଁ ଟିକେ ବେଶୀକିରି କରିଦେଇଥିଲି ଦ୍ୱିପହରେ, ତ ସିଏ ବୁବୁ ପାଇଁ ଆଉ ହଜବେଣ୍ଡଙ୍କ ପାଇଁ ହେଇଯିବ। କ୍ରିଷ୍ଣାର ମୋର ଖାଇବୁ ସନ୍ତୁଳା। ତ ସନ୍ତୁଳା ଏଠି ହେଉଛି, ଆଉ ମୁଁ ଏଠି ପିଠା ବସେଇବି।
ହେଲା, ମୁଣ୍ଡରେ ରଖ, ଦେଖ ମୁଁ କଣ କହୁଛି। ପଛେ ତାପରେ ବଡ଼ ହେଲା ପରେ ଭଲ ଆଉ ଥରେ ମନେ ଦଉନୁ ନା। ଫୋନିକ୍ ପଢ, ଟିକେ ହାର୍ଡ ଜାଣିନି, ବଟ୍ ମୁଣ୍ଡ ଦେଲେ ସବୁ ହବ। ଦେଖେ, ଜିରୋ ଗୋଟେ ୱାର୍ଡ କହ। ଗୁଡ୍, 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 ଗୁ ଗୁ ଗୁ, ଗ ଗ ହେଲା। ଏଠି ମାରିବି ଯଦି ବଦମାସି କଲୁ, ବଦମାସି କରିବୁ। ସ୍ପେଲିଂ କର ନା, ଭୁଲ ସ୍ପେଲିଂ, ଭୁଲ ସ୍ପେଲିଂ ନା ଠିକ ସ୍ପେଲିଂ? और ସ୍ପେଲିଂ ଟା ଭୁଲ ନା ଠିକ?
ବାବୁ ଆମର ଖାଇ ବସିଛନ୍ତି, ଡ୍ୟୁଟି ଯିବେ ବୋଲି। ଆଜି ନେଇକି ଗଲେନି, ଖାଇକି ଯିବେ ହେରି। କ୍ରିଷ୍ଣା ବସିକି ଏଠି ଟିକେ ଖାଉଛି। ମୋତେ ବି ଭୋକ ଲାଗିଲାଣି। ମୁଁ ମୋର ସନ୍ତୁଳା ସାଙ୍ଗରେ ପିଠା ମୁଁ ବି ବାଢ଼ି ଦେଇଛି ଖାଇବା ପାଇଁ। ବୁବୁ ଯାଇଛି ଛାତ ଉପରକୁ, ତାର ମ୍ୟୁଜିକ୍ ପ୍ରାକ୍ଟିସ୍ କରିବାର ଥିଲା, ସେଥିପାଇଁ ସେ ଯାଇଛି ହେରି। ସେ ଆସିଲା ପରେ ଖାଇବ। ସନ୍ଧ୍ୟାବେଳେ ସେମାନେ ସବୁ ସ୍ନାକ୍ସ କରୁଥିଲେ। ମୋତେ ଭୋକ ଲାଗିଲାଣି, ମୁଁ ବି ଯାଉଛି ଖାଇଦେବି। ଆମେ ସାଙ୍ଗ ହେଇ ଖାଇଦେଉଛୁ। ବାପାକୁ ବାନ୍ଧିକି ଦଉଛି ପିଲା ଆଉ।
ଜିନିଷଟା କରିବାର ଥିଲା।
ବାବା ସାଙ୍ଗରେ ଡ୍ୟୁଟି ପଳା ଦି ଜଣ ଯାକ।
ହଁ, ହେଲା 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 ହେଲା, ବାଏ ବାଏ।
ବାଏ ବାଏ।
ତୁ ଉପରେ କାଖ ହେଇ ପଡ଼େ, ସେ ଆଗ ପଟେ କାଖ ପଡ଼େ, ତୁ ପଛ ପଟେ କାଖ ହେଇ ପଡ଼େ।
ହେଲା ରେ ବାବା, ହେଲା ଏତେ।
ଆଉ ତମେ ଏଠି ଧରିକି ପଳା।
ହଁ, ସମସ୍ତେ ପଳେଇବା ଆଉ।
ପକେଇଲୁ ଚାର୍ଜର?
ହଁ।
Very nice, very good.
ବୁବୁ ତ ମାଛ ତରକାରୀ ସାଙ୍ଗରେ ଖାଇଦବ, କ୍ରିଷ୍ଣା ସନ୍ତୁଳା ସାଙ୍ଗରେ ଖାଇବନି, ମନା କଲାଣି।
ଚିଙ୍ଗୁଡ଼ି।
ଚିଙ୍ଗାଡ଼ି ସାଙ୍ଗରେ ଖାଇବ, ଚିଙ୍ଗୁଡ଼ି ସାଙ୍ଗରେ।
ମାମା, କେତେ ଟଙ୍କା ଚିଙ୍ଗୁଡ଼ା ନେଇଥିଲା?
ହଁ, ବହସର।
500।
ତାର ହେଇଛି ଗୋଟେ ଦେଖିଲନି, ଯୋଉ ଛୁଣ୍ଡ ରଖିଥିଲ।
1000।
1000।